22 ଦିନ ମହାକାଶ ଯାତ୍ରା ପରେ ଘର ବାହୁଡ଼ିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଆଜି ଅପରାହ୍ନ ପ୍ରାୟ 3ଟା 3 ସମୟରେ ପ୍ରଶାନ୍ତ ମହାସାଗରରେ ଡ୍ରାଗନ ମହାକାଶଯାନ ସଫଳ ଅବତରଣ କରିଛି। ଏହାପରେ ସମସ୍ତ ପ୍ରକ୍ରିୟା ସହିତ ଉଦ୍ଧାରକାରୀ ଟିମ୍ ଶୁଭାଂଶୁ ଏବଂ ତାଙ୍କ ସାଥୀମାନଙ୍କୁ ଡ୍ରାଗନ କ୍ୟାପସୁଲରୁ ବାହାରକୁ ଆଣିଛନ୍ତି। ଏବେ ସେମାନେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବା ପାଇଁ 7 ଦିନିଆ ପ୍ରଶିକ୍ଷଣ ନେବେ। ନାସାରୁ କ୍ଲିୟରାନ୍ସ ପାଇଲେ ଭାରତ ଫେରିବେ ଦେଶର ଦ୍ୱିତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ତେବେ ଡ୍ରାଗନ ମହାକାଶଯାନ ଜୁନ୍ 25 ତାରିଖରେ ଆମେରିକାର ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ଆକ୍ସିୟମ 4 ମିଶନ ଅଧୀନରେ ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 28 ଘଣ୍ଟାର ଯାତ୍ରା ପରେ ମହାକାଶଯାନ ଜୁନ୍ 26ରେ ତିନି ସାଥୀଙ୍କ ସହ ଆଇଏସ୍ଏସ୍ରେ ପହଞ୍ଚିଥିଲେ ଶୁଭାଂଶୁ। ଆଉ ବନିଯାଇଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିବା ପ୍ରଥମ ଭାରତୀୟ। ଆଇଏସ୍ଏସ୍ରେ 18 ଦିନ ବିତାଇବା ପରେ ଗତକାଲି ସେଠାରୁ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ଯାହା ଆଜି ଅପରାହ୍ନରେ ଆମେରିକାର କାଲିଫର୍ଣ୍ଣିଆ ତଟବର୍ତ୍ତୀ ପ୍ରଶାନ୍ତ ମହାସାଗରରେ ଅବତରଣ କରିଛି, ଯାହା ଏବେ ସାରା ଭାରତ ବର୍ଷକୁ ଗୌରବାନ୍ୱିତ କରିଛି। ଶୁଭାଂଶୁଙ୍କ ପ୍ରତ୍ୟାବର୍ତ୍ତନକୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିବା ବେଳେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ ସୁପୁତ୍ରର ପ୍ରତ୍ୟାବର୍ତ୍ତନ ବୋଲି କହି ଯାହା ପୂର୍ବରୁ କେବେ ସମ୍ଭବ ହୋଇନଥିଲା, ଆଜି ତାହା ହୋଇଛି ବୋଲି ଗର୍ବ ଅନୁଭବ କରିଛନ୍ତି।